ବାସି ଖାଦ୍ୟ, ଆମ୍ବିଳା ସାମଗ୍ରୀ, ରଙ୍ଗ ବୋଳା ଚିକେନ, କେମିକାଲ ଦିଆ ତରକାରୀ। କେବଳ ସେତିକି ନୁହେଁ, ସିଝା ଆଳୁ, ଖଟା ପନିର, ବାସି ସୁପ୍, ଚାଉମିନ, ରୋଲ, ଘୁଗୁନି ସହ କେତେ କ'ଣ ଖାଦ୍ୟ ସାମଗ୍ରୀ ବାଲିଯାତ୍ରା ପଡ଼ିଆରେ ନଷ୍ଟ କରିଛି ପ୍ରଶାସନ। ଯାହାକୁ ଗ୍ରାହକ ସୁଆଦିଆ ଆଉ ଫ୍ରେଶ୍ ବୋଲି ଭାବି ଖାଉଛନ୍ତି, ବାସ୍ତବରେ ତାହା କିନ୍ତୁ ବାସି ଓ କେମିକାଲ ଦିଆ। ଏହି ଖବର ପାଇବା ପରେ କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ମାନଙ୍କରେ ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ତେଲକୁ ଯାଞ୍ଚ କରାଯାଇଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହ ପୁନର୍ବାର ଏପରି ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହ ବାସି ଖାଦ୍ୟକୁ ଜବତ କରିବା ସହ ନଷ୍ଟ ମଧ୍ୟ କରାଯାଇଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ବିଶେଷ କରି ଆମିଷ ବାରଗୁଡ଼ିକରେ ଅଧିକ ବେପାର ହେଉଛି ଆଉ ଅଧିକ ବିକ୍ରି କରିବା ଲୋଭରେ ଦୋକାନୀମାନେ ବାସି ଜିନିଷକୁ କେମିକାଲ ଓ ରଙ୍ଗ ଦେଇ ଆଉ ଥରେ ପ୍ରସ୍ତୁତ କରି ବିକ୍ରି କରିଦେଉଛନ୍ତି। ଏହା ଖାଇବା ଦ୍ୱାରା ଫୁଡ୍ ପଏଜନ୍ ହେବାର ଆଶଙ୍କା ରହିଛି। ତେଣୁ ଏସବୁ ବାସି ଓ ଖରାପ ଖାଦ୍ୟ ନଷ୍ଟ କରିବା ନିହାତି ଜରୁରୀ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.